ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକର ମଧୁପାଟଣା ଅଞ୍ଚଳରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ବନ୍ଦ ଘରୁ ମିଳିଲା ମା ଏବଂ 2 ବର୍ଷ ଶିଶୁର ମୃତଦେହ। ଗୋରୁ ଚୋରାଚାଲାଣ ବେଳେ 57 ରାଜ୍ୟ ରାଜପଥ ନିକଟରେ ଗୋରୁଗାଡ଼ି ଦୁର୍ଘଟଣା, 20ରୁ ଉର୍ଦ୍ଧ୍ୱ ଗୋରୁ ମୃତ। ଉପଜିଲ୍ଲାପାଳଙ୍କ ବଦଳି ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ପକ୍ଷରୁ ଧାରଣା। କଟକ ଜିଲ୍ଲା ମଧୁପାଟଣା ଅଞ୍ଚଳରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ଘଟଣା। ଗୋଟିଏ ବନ୍ଦ ଘରୁ ମିଳିଛି ମା ଓ 2 ବର୍ଷ ପୁଅର ମୃତଦେହ। ମା ପଙ୍ଖାରେ ଲଟକିଥିବା ବେଳେ 2 ବର୍ଷ ପୁଅର ମୃତ୍ୟୁ ଅତି ନିର୍ମମ ଭାବରେ ତଣ୍ଟି କାଟି ହତ୍ୟା କରାଯାଇଛି। ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ଶ୍ରୀରାମନଗର ଅଞ୍ଚଳରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ଆଜି ସକାଳେ ମୃତ ମହିଳା ଜଣଙ୍କ କବାଟ ନ ଖୋଲିବାରୁ ପଡ଼ୋଶୀମାନେ ସନ୍ଦେହ କରିଥିଲେ। ଘର କବାଟ ଯେତେ ବାଡ଼େଇଲେ ମଧ୍ୟ ଭିତରପଟୁ କେହି କବାଟ ଖୋଲି ନଥିଲେ। ଭିତରୁ କିଛି ଉତ୍ତର ନ ମିଳିବାରୁ ଭୟଭୀତ ହୋଇ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ତାଡ଼ି ଭିତରୁ ପଶି ଏଭଳି ଏକ ଚାଞ୍ଚଲ୍ୟକର ଦୃଶ୍ୟ ଦେଖିଥିଲେ। ଘରେ କେହି ନଥିବାରୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ମୃତ୍ୟୁର ଅସଲ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏଭଳି ଚରମ ନିଷ୍ପତ୍ତି ଉଠାଇବା ପଛରେ କି କାରଣ ରହିଛି, ପୋଲିସ ତାହା ତଦନ୍ତ ଆରମ୍ଭ କରିଛି। କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ରାଜ୍ୟ ରାଜପଥ 57 ନମ୍ବର ମହାନ୍ତି ଛକ ନିକଟରେ ଗୋରୁ ଗାଡ଼ି ଦୁର୍ଘଟଣା। ଗୋରୁ ବୋଝେଇ କଣ୍ଟେନରରେ 200ରୁ ଉର୍ଦ୍ଧ୍ୱ ଗୋରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିର ଡ୍ରାଇଭରକୁ ତାଳସାରୀ ମେରାଇନ୍ ପୋଲିସ ଅଟକ ରଖିଛନ୍ତି। ଗାଡ଼ିରେ ଥିବା 20ରୁ ଅଧିକ ଗୋରୁ ମୃତ ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। 60 ନମ୍ବର ଜାତୀୟ ରାଜପଥରେ ଥିବା ବସ୍ତା ଜଳେଶ୍ୱର ଭୋଗରାଇ ଥାନା ରାଜଘାଟ ନାକା ପଏଣ୍ଟ ପାର ହୋଇ କିପରି ପଶ୍ଚିମବଙ୍ଗ ସୀମାକୁ ଗୋରୁଗାଡ଼ି ପହଞ୍ଚି ଦୁର୍ଘଟଣା ଘଟିଲା, ପୋଲିସ ଉପରେ ସାଧାରଣ ଲୋକେ ଓ ସମାଜସେବୀ ପ୍ରଶ୍ନବାଚୀ କରିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୁର୍ନୀତିରେ ବୁଡ଼ି ରହିଥିବା ଉପଜିଲ୍ଲାପାଳଙ୍କ ବଦଳି ନେଇ ବଢ଼ିଲା ତାତି। ବିଭିନ୍ନ କ୍ଷେତ୍ରରେ ଉପଜିଲ୍ଲାପାଳ ନିଜର ମନମାନି କରିବା ସହ ସାମ୍ବାଦିକଙ୍କୁ ଉପେକ୍ଷା କରିବା ଘଟଣାକୁ ନେଇ ତେଜିଛି ଉପଜିଲ୍ଲାପାଳଙ୍କ ବଦଳି ଦାବି। ଯାହାକୁ ନେଇ ଆଜି କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର। ଉପଜିଲ୍ଲାପାଳ ଭଗବାନ ବେହେରା ଉପଖଣ୍ଡରେ ଲଘୁ ଖଣିଜ ଚୋରାଚାଲାଣ, ବିସ୍ଥାପିତଙ୍କୁ ଗୃହ ବଣ୍ଟନ ଆବଣ୍ଟନର ଅନିୟମିତତା କରିବା ସହ ବିଭିନ୍ନ ସରକାରୀ ଯୋଜନାକୁ ଦିଗହରା କରାଇଛନ୍ତି ସେ। ବିଶେଷ କରି ସାଧାରଣତନ୍ତ୍ର ଦିବସ ବୈଠକରେ ସାମ୍ବାଦିକ କରୋନା ବାହକ କହି ବୈଠକକୁ ମନା କରିଥିଲେ। ଯାହାକୁ ନେଇ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ମନମାନିକୁ ବିରୋଧ କରିଥିଲେ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର। ବଦଳି ଦାବି କରି ସାମ୍ବାଦିକ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆନଯାଇଥିବାରୁ ପୁଣି ଧାରଣାରେ ବସିଛନ୍ତି ସାମ୍ବାଦିକ। ବଦଳି ନ ହେବା ପର୍ଯ୍ୟନ୍ତ ପ୍ରତି ସୋମବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକ ଧାରଣାରେ ବସିବେ ବୋଲି କହିଛନ୍ତି ଆନ୍ଦୋଳନରତ ସାମ୍ବାଦିକ। ଜିଲ୍ଲା ସାମ୍ବାଦିକ ସଂଘ ଏବଂ ଉଦଳା ଓକିଲ ସଂଘ ମଧ୍ୟ ଏହାକୁ ସମର୍ଥନ ଜଣାଇ ଧାରଣାରେ ସାମିଲ ହୋଇଛନ୍ତି।
ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରାଙ୍କର ବଦଳି ଦାବି କରି କପ୍ତିପଦା ଉପଖଣ୍ଡ ତଥା ଉଦଳା ସାମ୍ବାଦିକ ସଂଘ ଯେଉଁ ଧାରଣା ଦେଇଛନ୍ତି, ତାକୁ ମଧ୍ୟ ଦୃଢ଼ ଭାବରେ ଆମେ ସମର୍ଥନ କରୁଛୁ। କାରଣ ଦୀର୍ଘ ଦିନ ଧରି ଉପଜିଲ୍ଲାପାଳଙ୍କର ଯେପରିକି ମନମୁଖୀ କାର୍ଯ୍ୟ ଏବଂ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଥିଲା, କିନ୍ତୁ ତାକୁ ସମସ୍ତଙ୍କର କଣ୍ଠରୋଧ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରିଛନ୍ତି, ବିଶେଷ କରି ଗତ ସାଧାରଣତନ୍ତ୍ର ଦିବସରେ ଯେଉଁ ପ୍ରସ୍ତୁତି ବୈଠକ ରଖାଯାଇଥିଲା, ସେଥିରେ ସାମ୍ବାଦିକମାନଙ୍କୁ ଉପେକ୍ଷା କରାଯାଇ କାହାରିକୁ ନ ଡକାଯାଇ ଯେପରି ଭାବରେ ସେ ବିନା ଉପସ୍ଥିତିରେ ସେ ଯେଉଁ ସଭା କରିଥିଲେ, ତାକୁ ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ କୌଣସି ପ୍ରକାର ଏପରି କାର୍ଯ୍ୟକୁ ଆମେ ବରଦାସ୍ତ କରିବୁନି। ଏବଂ ତାଙ୍କର 5 ଦିନ ପାଇଁ ଆମେ 5 ଦିନ ଭିତରେ ଯେପରି ସେ ଉଦଳାରୁ ତାଙ୍କୁ ବଦଳି କରାଯାଏ, ସେଥିପାଇଁ ମଧ୍ୟ ଆଜି ଯେଉଁ ପ୍ରସ୍ତାବ ହେଇଛି ତାକୁ ମଧ୍ୟ ଦୃଢ଼ ଭାବରେ ସମର୍ଥନ କରୁଛୁ। ଏବଂ ଆମର ଭାଇଚାରା, ଆମର ବିକାଶ, ଏହାକୁ ଆଖି ଆଗରେ ରଖି ଆମେ ତାଙ୍କୁ ତୁରନ୍ତ ଏଠୁ କିପରି ବଦଳି କରାଯାଉ ଏଥିପାଇଁ ଦାବି କରୁଛି ଏବଂ ସେହି କାର୍ଯ୍ୟକ୍ରମକୁ ମଧ୍ୟ ଆଜି ଯେଉଁ ଧାରଣା ଦେଇଛି ତାକୁ ମଧ୍ୟ ସମର୍ଥନ କରୁଛି।
ଯେ ସେ ଆକ୍ରୋଶମୂଳକ ଭାବରେ ଉପଖଣ୍ଡର ସମସ୍ତ ସାମ୍ବାଦିକମାନଙ୍କୁ ସରକାରୀ କାର୍ଯ୍ୟକ୍ରମରୁ ନିବୃତ୍ତ ରଖୁଛନ୍ତି ଏବଂ ବେଳେବେଳେ ସେ ପରୋକ୍ଷରେ ସାମ୍ବାଦିକମାନଙ୍କୁ ସେ ଧମକ ମଧ୍ୟ ଦେଉଛନ୍ତି। ଯେହେତୁ ଉପଖଣ୍ଡରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ସାମ୍ବାଦିକମାନେ ସତ୍ୟ ଖବର ପରିବେଷଣ କରୁଛନ୍ତି, ତେଣୁ ସେହି ଦୃଷ୍ଟିରୁ ସେ ଆକ୍ରୋଶମୂଳକ ଭାବରେ ସାମ୍ବାଦିକମାନଙ୍କୁ ଆକ୍ଷେପ କରି ସମସ୍ତ କାର୍ଯ୍ୟକ୍ରମରୁ ବାତିଲ ନିବୃତ୍ତ ରଖୁଛନ୍ତି। ତେଣୁ ଉପଖଣ୍ଡ ସାମ୍ବାଦିକ ସଂଘ ନିଷ୍ପତ୍ତି ନେଇଛି ଯେ ଏହି ଉପଜିଲ୍ଲାପାଳଙ୍କୁ ଉଦଳା ଉପଖଣ୍ଡରୁ ହଟାଯିବ, ତାପରେ ଯାଇକି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବେ ସବୁ ସାମ୍ବାଦିକ। 50ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ବର୍ତ୍ତମାନ ସାମିଲ ହେଇଛନ୍ତି। ଏହି ଆନ୍ଦୋଳନ ଜିଲ୍ଲା ସ୍ତରକୁ ଯିବ ଏବଂ ପରେ ରାଜ୍ୟ ସ୍ତରକୁ ମଧ୍ୟ ଯିବ। ତେଣୁ ଆମର ଦାବି, ଏହି ଉପଜିଲ୍ଲାପାଳଙ୍କୁ ତୁରନ୍ତ ବଦଳି କରାଯାଉ। ଆମେ ଏ ସମ୍ପର୍କରେ 5T ସଚିବଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ରାଜ୍ୟପାଳଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ। କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କିଛି ହେଇନି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନର ଯେଉଁ ବାର୍ତ୍ତା ଅଛି ଉପଖଣ୍ଡରୁ ଆରମ୍ଭ ହେବ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ହୋଟେଲ ପାରାଡାଇସ୍ ସଭାଗୃହ ପରିସରରେ ଉମାକାନ୍ତ ରାଧିକା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏକ ମିନି ମାରାଥନ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ରୂପମ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀ ଆଗାମୀ 25 ତାରିଖରେ ଏକ ରକ୍ତଦାନ ଶିବିର ଏବଂ 26 ତାରିଖରେ 10 କିମିର ମିନି ଗଣଦୌଡ଼ ଏବଂ ପରେ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ ବୋଲି ପ୍ରକାଶ କରିବା ସହ ଲୋକମାନଙ୍କ ନିକଟରେ କ୍ରୀଡ଼ାକୁ ନେଇ ସଚେତନତା ସୃଷ୍ଟି କରିବାର ପ୍ରୟାସ କରାଯାଇ ଏହି ଗଣଦୌଡ଼ ଆୟୋଜନ କରାଯାଇଥିବା ନେଇ ମତ ପ୍ରଦାନ କରିଛନ୍ତି। ଉପଦେଷ୍ଟା ଅଜିତ ନାୟକ ବର୍ତ୍ତମାନ ଯୁଗରେ ଯୁବ ସମାଜ କ୍ରୀଡ଼ାକୁ ଭୁଲି ମୋବାଇଲରେ କିପରି ଭାବେ ସମୟ ଅତିବାହିତ କରି ବିପଦଗାମୀ ହେଉଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ସୋରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶିଷ୍ଟ ଚଳଚ୍ଚିତ୍ର ତଥା ମଞ୍ଚ ଅଭିନେତା ସ୍ୱର୍ଗତ ଅଜିତ ଦାସଙ୍କ ଅନୁଷ୍ଠାନ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର ଅଜିତ ପକ୍ଷରୁ ଏହାର 11ତମ ଅଜିତ ନାଟ୍ୟ ମହୋତ୍ସବ ଆଜିଠାରୁ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଆରମ୍ଭ ହେଉଛି। ଏଥିଲାଗି ଭୁବନେଶ୍ୱରସ୍ଥିତ କର୍ମଚାରୀ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଥିଲା। ନାଟ୍ୟ ସଂସ୍ଥାର 23ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏହା ଆଜିଠାରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଚାରୋଟି ନାଟକ ତିନୋଟି ଭାଷାରେ ମଞ୍ଚସ୍ଥ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଅଜିତ ଅନୁଷ୍ଠାନର ସଭାପତି ଡକ୍ଟର ଶ୍ରୀମତୀ ମାୟା ଦାସ, ଅଭିନେତ୍ରୀ ମନସ୍ୱିନୀ ଦାସ, ଅଭିନେତା ଶ୍ରୀ ଉପେନ୍ଦ୍ର ପତି, ଅଭିନେତା ଅମନ ଏବଂ ସମ୍ପାଦକ ସାଗର ପଟ୍ଟନାୟକଙ୍କ ସହ ଅନୁଷ୍ଠାନର ବହୁ କଳାକାରମାନେ ଉପସ୍ଥିତ ଥିଲେ। ପ୍ରଥମ ସନ୍ଧ୍ୟାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାବ୍ୟକୁ ଆଧାର କରି ଡକ୍ଟର ବିଜୟ ମିଶ୍ରଙ୍କ ନାଟ୍ୟରୂପ ଏବଂ ଅଜିତ ଦାସଙ୍କ ନିର୍ଦ୍ଦେଶନାରେ ଅଜିତ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ନାଟକ ତପସ୍ୱିନୀ ମଞ୍ଚସ୍ଥ ହେଉଛି। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ହିନ୍ଦୀ ନାଟକ, ତୃତୀୟ ସନ୍ଧ୍ୟାରେ ବଙ୍ଗାଳୀ ନାଟକ ତଥା ଅନ୍ତିମ ସନ୍ଧ୍ୟାରେ ପ୍ରାଣବନ୍ଧୁ କରଙ୍କ ରଚିତ ଏବଂ ଜଗଦୀଶଙ୍କ ନିର୍ଦ୍ଦେଶନାରେ ଓଡ଼ିଆ ନାଟକ ଅଶାନ୍ତ ପରିବେଷଣ କରାଯିବ। ଏହି ନାଟକଗୁଡ଼ିକୁ ଅତ୍ୟନ୍ତ ଶିକ୍ଷଣୀୟ ତଥା ବିଶିଷ୍ଟ ଗାଳ୍ପିକଙ୍କର କାଳଜୟୀ କୃତି ସମ୍ପର୍କିତ ଲେଖାର ବିଷୟବସ୍ତୁକୁ ନେଇ ଆଧାରିତ ହେବ, ଯାହାକୁ ନାଟ୍ୟପ୍ରେମୀ ଦର୍ଶକ ଖୁବ୍ ଆଦୃତ କରିବେ ବୋଲି ଅନୁଷ୍ଠାନ ପକ୍ଷରୁ ଆଶା କରାଯାଇଛି।
ପାପା ଯିବା ସକ୍ରୁ ଆମେମାନେ ବାହାରିବାଟା ବହୁତ ହି କଷ୍ଟ ଥିଲା, କିନ୍ତୁ ମୁଁ ସତରେ thank you କହିବି ତାଙ୍କର ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ପାପାଙ୍କୁ ଆକ୍ଚୁଆଲି ବଞ୍ଚେଇକି ରଖିଛନ୍ତି। ଆଉ ଏଇଥରକ 4 ବର୍ଷ ପରେ ମୁଁ ଯେତେବେଳେ ଆସିକି ନାଟକ କରୁଛି, ମୁଁ ଫିଲ୍ କରୁଛି କି ପାପା ଯାଇନାହାନ୍ତି, ଅଛନ୍ତି, ଜଷ୍ଟ because ସମସ୍ତେ ଆମେ ବଞ୍ଚେଇକି ପାପାଙ୍କୁ ରଖିପାରୁଛୁ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି କି ମୁଁ ପାପା ପାଖରୁ ଏଇଟା ଶିଖିପାରିଲି ଆଉ ଆଜି ଆସିକି ଆମେ ରିକ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ ପାପା ଯାହା ଆମକୁ ଶିଖେଇକି ଯାଇଛନ୍ତି।
ଫେଷ୍ଟିଭାଲ କରୁଛୁ, ସବୁ ବର୍ଷ କରୁ। ଏଇଟା 11 ନମ୍ବର ଫେଷ୍ଟିଭାଲ। ଆମେ ପ୍ରଥମ ଦିନ ତପସ୍ୱିନୀ ନାଟକ କରୁଛୁ, ଯେଉଁଟା ଗଙ୍ଗାଧର ମେହେରଙ୍କର, ତାର ଇଏ ଡ୍ରାମାଟାଇଜ୍ କରିଛନ୍ତି ବିଜୟ ମିଶ୍ର ଏବଂ ଆମର ପାଖାପାଖି 40ଟା ଆର୍ଟିଷ୍ଟ ଅଛନ୍ତି ତା ଦେହରେ। ଏବଂ ଦ୍ୱିତୀୟ ଦିନ ଗୋଟେ ବେଙ୍ଗଲୀ ପ୍ଲେ ହେବ, ତୃତୀୟ ଦିନ ହିନ୍ଦୀ ପ୍ଲେ ଝଲକାରୀ ବାଇ, ଆଉ ଚତୁର୍ଥ ଦିନ ପୁଣି ଓଡ଼ିଆ ନାଟକ ଅଶାନ୍ତ, ପ୍ରାଣବନ୍ଧୁ କରଙ୍କର ଅଶାନ୍ତ ମଞ୍ଚସ୍ଥ ହେବ। ଆଜ୍ଞା।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଉତ୍ତରାୟଣ ଯାତ୍ରା ହେଉଛି ଅନ୍ୟତମ।
ପୌଷ ମାସର ସଂକ୍ରାନ୍ତିକୁ ମକର ସଂକ୍ରାନ୍ତି କୁହାଯାଇଥାଏ। ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଅବକାଶ ନୀତି ବଢ଼ିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ତ୍ରିମୁଣ୍ଡରେ ମକର ଚୂଳ ଲାଗି କରାଯାଇ ଏହାପରେ ମହାପ୍ରଭୁଙ୍କ ନିକଟରେ 84 ପ୍ରକାର ଭୋଗ ଲାଗି ହୋଇଥିଲା। ଏହାକୁ ମକର 84 ଭୋଗ କୁହାଯାଏ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ଉତ୍ତରାୟଣ ଗତି ଆଧାରରେ ପାଳିତ ହୁଏ ଏହି ଉତ୍ସବ। ଆମ ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଉତ୍ତରାୟଣ ବନ୍ଦାପନା ସହ ମକର 84 ବେଶ ଏବଂ ଭୋଗ ସମର୍ପଣ କରି ମହାପ୍ରଭୁଙ୍କ ଉପାସନା କରାଯାଇଥାଏ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ହେଉଛନ୍ତି 84 ଲକ୍ଷ ପ୍ରାଣୀଙ୍କ ତାରକ ଓ କାରକ। ହେଲେ ଜଗନ୍ନାଥଙ୍କ ସଂସ୍କୃତିରେ ଭଗବାନ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆଦି ସୂର୍ଯ୍ୟ। ସେହିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସୂର୍ଯ୍ୟଙ୍କ ଭଳି ସକଳ ଶକ୍ତିର ଆଧାର। ଏହି ବିଶେଷ ତିଥି ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ଥିବା ପ୍ରସିଦ୍ଧ ରାଧାବଲ୍ଲଭ ମଠରେ ଅନୁରୂପ ମକର ସଂକ୍ରାନ୍ତି ନୀତି ପାଳିତ ହୋଇଥିଲା। ମଠର ମହନ୍ତ ଶ୍ରୀରାମକୃଷ୍ଣ ଦାସ ମହାରାଜଙ୍କ ଦ୍ୱାରା ନୂଆ ଧାନରୁ ପ୍ରସ୍ତୁତ ଅପକ୍ୱ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ, କ୍ଷୀର, ବିଭିନ୍ନ ଫଳ, ଖୁଆ ଇତ୍ୟାଦିକୁ ମିଶାଇ ଏକ ସୁମିଷ୍ଟ ଭୋଗ ପ୍ରସ୍ତୁତ କରାଯାଇଥିଲା। ଏହାପରେ ଏହି ଭୋଗକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ସୂର୍ଯ୍ୟନାରାୟଣ ଓ ପରେ ମଠର ଆରାଧ୍ୟ ଦେବତା ଶ୍ରୀ ରାଧାବଲ୍ଲଭଙ୍କ ନିକଟରେ ମକର ଚାଉଳ ଭାବେ ଭୋଗ ଲାଗି କରାଯାଇଥିଲା। ଏହି ପୂଜା ଅର୍ଚ୍ଚନାରେ ମଠର ସେବାୟତ ଶ୍ରୀ ହିମାଂଶୁ ମିଶ୍ର, ଶ୍ରୀ ହିମାଂଶୁ ଶତପଥୀ, ପ୍ରିୟରଞ୍ଜନ ଦାସ, ଶୁଭମ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଏହି ବିଶେଷ ନୀତିରେ ମଠର ଅନେକ ସାଧୁସନ୍ଥ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, DTV Odia. କଟକସ୍ଥିତ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ 35ତମ ଓଡ଼ିଶା ରାଜ୍ୟ ଟାଇକୋଣ୍ଡୋ ଚାମ୍ପିଅନସିପ୍ର ଦ୍ୱିତୀୟ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚଳଚ୍ଚିତ୍ର ତାରକା ତଥା ସୁନାମଧନ୍ୟ ଅଭିନେତା ମାନ୍ୟବର MP ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଟାଇକୋଣ୍ଡୋ ଆସୋସିଏସନର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ, କଟକ ଜିଲ୍ଲା ସମ୍ପାଦକ ଶ୍ରୀକାନ୍ତ ପରିଡ଼ା, କଟକ ଜିଲ୍ଲା ସହସଭାପତି ଶ୍ରୀ ଚନ୍ଦନ କୁମାର ସାହୁ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଖେଳର ଅତୀତ ଓ ବର୍ତ୍ତମାନ ବିଷୟରେ ଆଲୋଚନା କରିଥିଲେ। ଟାଇକୋଣ୍ଡୋର କୋଚ୍ମାନେ ତତ୍ସହିତ 24ଟି ଜିଲ୍ଲାରୁ 912 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 594 ବାଳକ, 318 ବାଳିକା ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଖେଳାଳିମାନଙ୍କୁ ମେଡାଲ ଦେଇ ଉତ୍ସାହିତ କରି ସମସ୍ତ ଖେଳାଳିଙ୍କୁ ନିଜ ଓଡ଼ିଶା ତଥା ଦେଶର ନାମ ରଖିବାକୁ କହିଥିଲେ। ଶେଷ ଦିନରେ 35 ଜଣ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ ପାଇ ଜାତୀୟ ଖେଳରେ ଯୋଗଦେବେ ବୋଲି ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ କହିଛନ୍ତି। ବହୁତ ଭଲ ଭାବରେ ପ୍ରତିଯୋଗିତା ଶେଷ ହୋଇଥିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia.
ଏଇ ରହିଛି ଆଜି ସବୁ ଖୁସିର କଥା। ଯେଉଁ ଯେଉଁ ଜିଲ୍ଲାର ପିଲାମାନେ ସବୁ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ନ୍ୟାସନାଲକୁ ଉନ୍ନତି କରିଛନ୍ତି, ସେ ତାଙ୍କ ସାଙ୍ଗରେ ଟିକେ ଖୁସି ଚାଲିବ, ତାଙ୍କ ମନ ବି ସବୁ ଖୁସି, ଆମେ ବି ପିଲାଙ୍କ ଭିତରେ ଖୁସି ହେବୁ ନ୍ୟାସନାଲ ଗୋଲ୍ଡ ମେଡ଼ାଲ ମାରିବା ପାଇଁ।
ଏଠି ରହିବା, ଖାଇବା, ପିଇବା, ଖେଳ ସବୁ ବହୁତ ଭଲ ଥିଲା। ଏଇଟା ଗେମିଂ ସେନ୍ସରରେ ହେଉଥିଲା। ଏଇଟା ବହୁତ କମ୍ପିଟେଟିଭ୍ ପିଲା ଆଇଥିଲେ, ଖେଳିବାକୁ ବହୁତ ଭଲ ଲାଗିଲା ଆଉ ବହୁତ ଭଲ ଥିଲା ଏଇଟା ସବୁ ଜିନିଷ।
ଆଉ ଏଇଟା ଆମର ବହୁତ ସଫଳ ହେଇଛି। ଏଇ ଆମର ଷ୍ଟେଟ୍ ଚାମ୍ପିଅନସିପ୍ରେ ଆମର 24ଟି ଜିଲ୍ଲାରୁ 940 ଜଣ ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ଆମେ ନୂଆ ନୂଆ ଟେକ୍ନୋଲୋଜିରେ ଏଠି ଆମର କମ୍ପିଟିସନ୍କୁ କରିଛୁ। ଆଣ୍ଡ ଏଥିରେ ଆମେ ପ୍ରଥମ ଥର ପାଇଁ ସମସ୍ତ ପିଲାଙ୍କ ପାଇଁ ଆମେ ସେନ୍ସରରେ ଖେଳ ଖେଳିଛୁ, ଯେଉଁଟାକି ଅଲ୍ ଇଣ୍ଡିଆ ଲେବୁଲରେ ଯେତେବେଳେ ବି ଖେଳ ହୁଏ, ପିଲାମାନେ ଏଇ ଖେଳଟାକୁ ସେନ୍ସରରେ ହିଁ ଖେଳନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡାଠାରେ ବାବା ଆଖଣ୍ଡଳମଣିଙ୍କ ବାର୍ଷିକ ମକର ମେଳା ଅନୁଷ୍ଠିତ ହୋଇଛି। ଭାଟପଡ଼ା ଅଞ୍ଚଳବାସୀଙ୍କ ଏହା ଏକ ବଡ଼ ପର୍ବ। ଆଜିକୁ ପ୍ରାୟ 34 ବର୍ଷ ଧରି ଏହି ଅନୁଷ୍ଠାନଟି ଚାଲିଆସୁଛି। ଉକ୍ତ ଅନୁଷ୍ଠାନଟି ଖଜୁରିଆ ଗ୍ରାମବାସୀଙ୍କ ସହଯୋଗରେ ଛୋଟ ବଡ଼ କଳାକାରଙ୍କୁ ନେଇ ପ୍ରତ୍ୟେକ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ଧରି ଚାଲି ରହିଥାଏ। ମକର ମେଳାରେ କଳାକାରମାନେ ସାମାଜିକ ନାଟକ ମଞ୍ଚସ୍ଥ କରିଥିଲେ ଏତେ ଦୁଃଖ କାହିଁ ଦେଲ ଦୈବ। ନିର୍ଦ୍ଦେଶନା ଦେଇଥିଲେ ମାଷ୍ଟର ଶ୍ରୀ ଦାଶରଥୀ ସେଠୀ ଏବଂ ଡକ୍ଟର ସୁରେନ୍ଦ୍ରନାଥ ଦାସ। ଏହାକୁ ପରିଚାଳନା କରିଥିଲେ ସୁଶୀଲ କୁମାର ବିଷୋୟୀ, ରମେଶ ଚନ୍ଦ୍ର ସାମନ୍ତସିଂହାର, ଭାସ୍କର ପରିଡ଼ା, ଲୋକନାଥ ସେଠୀ, ସୁରେଶ ପଲାଇ, ରଞ୍ଜିତ ସାମନ୍ତସିଂହାର, ଚିନ୍ମୟୀ ପଟ୍ଟନାୟକ, ପ୍ରଶାନ୍ତ ପଟ୍ଟନାୟକ, ସତ୍ୟନାରାୟଣ ମାନସିଂହ, ବାଳକୃଷ୍ଣ ପରିଡ଼ା, ରବି ପାଟଶାଣୀ, ମେଘାସନ ପରିଡ଼ା, ବିନାୟକ ଜେନା ଓ କମିଟିର ମେମ୍ବର ସଦସ୍ୟ। ଖୋର୍ଦ୍ଧାରୁ ବ୍ୟୁରୋ ରିପୋର୍ଟ, DTV Odia.
ବିଜେଡି ଜିଲ୍ଲା ମହିଳା କାର୍ଯ୍ୟକାରିଣୀ ସଭାପତିଙ୍କ ଶୁଭେଚ୍ଛା ବାର୍ତ୍ତା ବ୍ୟାନରକୁ ପୋଡ଼ିଦେଲେ ଦୁର୍ବୃତ୍ତ। ଯାହାକୁ ନେଇ ବ୍ୟାନର ପୋଡ଼ା ରାଜନୀତି ଆରମ୍ଭ ହୋଇଛି ଉଦଳାରେ। ଉଦଳା ଥାନା ଛକ ନିକଟରେ ବିଜେଡି ଜିଲ୍ଲା ମହିଳା କାର୍ଯ୍ୟକାରିଣୀ ସଭାପତି ସବିତା ହାଁସଦା ଲଗାଇଥିଲେ ନୂଆବର୍ଷ ଓ ମକର ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇ ଏକ ବ୍ୟାନର। ହେଲେ ଆଜି ହଠାତ୍ କେହି ଦୁର୍ବୃତ୍ତ ତାଙ୍କ ବ୍ୟାନରକୁ ପୋଡ଼ି ଦେଇଛନ୍ତି, ଯାହାକୁ ନେଇ ସବିତା ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ବ୍ୟାନରରେ ମୁଖ୍ୟମନ୍ତ୍ରୀ, ସାଂଗଠନିକ ସମ୍ପାଦକଙ୍କ ସମେତ ମନ୍ତ୍ରୀଙ୍କ ଫଟୋ ରହିଥିବା ବେଳେ ଏହାକୁ ପୋଡ଼ିବା ଦୁର୍ଭାଗ୍ୟଜନକ ଏବଂ ଦଳ ଭିତରେ ଥିବା କିଛି କୁଚକ୍ରୀ ଏହା କରିଥିବା କହିଛନ୍ତି ସବିତା। ଏକ ବର୍ଷ ପୂର୍ବେ ମଧ୍ୟ ସବିତା ହାଁସଦା ବ୍ୟାନରଙ୍କ ମୁଣ୍ଡ କାଟି ଦିଆଯାଇଥିଲା।
ନିହାତି ନିନ୍ଦନୀୟ ଘଟଣା, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ବ୍ୟାନରରେ ଫଟୋ ଥିଲା, ଆଉ ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକଙ୍କର ଫଟୋ ଥିଲା, ରାଜ୍ୟସଭା ଏମ୍ପିଙ୍କ ଫଟୋ ଥିଲା, ମାନ୍ୟବର ବିଧାୟିକା କରଞ୍ଜିଆ ତଥା ସେ ଯିଏ ବର୍ତ୍ତମାନର ମନ୍ତ୍ରୀ ତାଙ୍କ ଫଟୋ ଥିଲା। ତ ଯେହେତୁ ଯଦି ପାର୍ଟିକୁଲାର ମୋ ଫଟୋଟା ଥାନ୍ତା, ସେଟା ଚିରି ଦେଇଥିଲେ କି ପୋଡ଼ି ଦେଇଥିଲେ, ସେଟା କିଛି ଅସୁବିଧା ହେଇନଥାନ୍ତା। ଏଇଟା ଯେହେତୁ ଗୋଟେ ଦଳର ସିମ୍ବଲ ଅଛି ଏବଂ ଏତେ ମହାନ ବ୍ୟକ୍ତିଙ୍କ ଫଟୋ ଲାଗିଛି, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। କାହିଁକି ନା ଏଇଭଳିଆ 2021ରେ ବି ଶାରଦୀୟ ଅଭିନନ୍ଦନ ଜଣା ହେଇଥିଲା, ଯେଉଁଟାକି ଆମର ହାଇସ୍କୁଲ ଛକ ନିକଟରେ ବ୍ୟାନର ଥିଲା, ସେଇ ବ୍ୟାନରରେ ସେମିତି ମୁଣ୍ଡ ସେମିତି କାଟ ହେଇଥିଲା। ଏଇଟା ଦେଖନ୍ତୁ, ଏଇଟା ଅତି ନିନ୍ଦନୀୟ ଘଟଣା। ଏତେ ଛୋଟ ରାଜନୀତି ଚାଲିବନି। ମୁଁ ବର୍ତ୍ତମାନ ଯେହେତୁ ବାରମ୍ବାର ଏଇସବୁ ଘଟଣା ହେଉଛି, ବ୍ୟାନର ଚିରା ହେଉଛି, ଏତେ ଲୋକଙ୍କ ବ୍ୟାନର ଅଛି, କାହାରି ହେଇନି, କିନ୍ତୁ ମୋର ପାର୍ଟିକୁଲାର ମୋହରି ବ୍ୟାନରକୁ ଚିରା ଯାଉଛି, ପୋଡ଼ା ଯାଉଛି। ତ ଏଇଟା ଏଇଥିପାଇଁ ମୁଁ ଆଇଆଇସିଙ୍କ ନିକଟରେ ଦ୍ୱାରସ୍ଥ ହେଇଛି ଏବଂ ଏଇଟା କେଉଁ ଭଳିଆ ଲୋକ ଏଇ କାମ କରୁଛି, ତାକୁ ନିହାତି ମାନେ ଥାନା ତରଫରୁ ସେଟାକୁ ଖୋଜି ବାହାର କରିବେ ଏବଂ ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ବୋଲି ମୁଁ ଏଟାକୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲାରେ ଓଡ଼ିଶା ଡିଜିଟାଲ ଘର ନମ୍ବର କାର୍ଯ୍ୟକ୍ରମର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବାରିପଦା ମୁର୍ଗାବାଡ଼ି ସ୍ଥିତ ସେବତୀ ମଣ୍ଡପଠାରେ ନବଯୁଗ ଜିଲ୍ଲା ସଂଯୋଜକ ଶୁଭେନ୍ଦୁ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବଯୁଗ ଇନଫୋଟେକ୍ର ରାଜ୍ୟ ଅଧ୍ୟକ୍ଷ ଆର୍ଯ୍ୟବ୍ରତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ସୀମାନ୍ତ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ଅନିଲ କୁମାର ଝା, 21 ନମ୍ବର ୱାର୍ଡ କାଉନସିଲର ଲକ୍ଷ୍ମୀଧର ହାବଡ଼ା ପ୍ରମୁଖ ଯୋଗଦେଇ ଓଡ଼ିଶା ଡିଜିଟାଲ ଘର ନମ୍ବର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ କାର୍ଯ୍ୟକ୍ରମ ସମ୍ପର୍କିତ ସୂଚନା ପ୍ରଦାନ କରିଥିଲେ। ଡିଜିଟାଲ ପଦ୍ଧତିରେ ପ୍ରତ୍ୟେକ ଘର ପଞ୍ଜୀକୃତ କରାଯାଇ ସେମାନଙ୍କୁ 10 ଅଙ୍କ ବିଶିଷ୍ଟ ବାରକୋଡ ସହ ଡିଜିଟାଲ ଘର ନମ୍ବର ପ୍ରଦାନ କରାଯିବା, ଯେଉଁ ନମ୍ବରୀକରଣ ପାଇଁ ଗୃହକର୍ତ୍ତାଙ୍କୁ 40 ଟଙ୍କା ବହନ କରିବାକୁ ପଡ଼ିବ। ଏହା କେନ୍ଦ୍ର ସରକାରଙ୍କ UTI ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ସୁରକ୍ଷିତ ଡିଜିଟାଲ ନମ୍ବର ବୋଲି କୁହାଯାଉଛି, ଯାହାଦ୍ୱାରା ଲୋକେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସୁଫଳ ସହଜରେ ପାଇପାରିବା ସହ କଳାବଜାରୀକୁ ରୋକାଯାଇପାରିବ। ଏଥିସହିତ ଡିଜିଟାଲ ଘର ନମ୍ବର କାର୍ଡଧାରୀମାନେ ସହଜରେ ବିଦ୍ୟୁତ ବିଲ୍, ପାଣି ବିଲ୍, ଜମି ଖଜଣା ଇତ୍ୟାଦି ପଇଠ କରିପାରିବା ସହ ଜମି ଜାଗା ଓ ଘର କିଣାବିକା ଏବଂ ବିଭିନ୍ନ ଋଣ ପାଇବା ମଧ୍ୟ ସହଜ ହୋଇପାରିବ ବୋଲି ପ୍ରକାଶ କରିଛନ୍ତି ନବଯୁଗର ସଦସ୍ୟ। ତେବେ ଜିଲ୍ଲାର 4ଟି ପୌରାଞ୍ଚଳ ଓ 26ଟି ବ୍ଲକରେ ଏହି ସଂଖ୍ୟାକରଣ କାର୍ଯ୍ୟ ହେବାକୁ ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 16ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ 72 ଜଣ ତାଲିମପ୍ରାପ୍ତ ଗଣନାକାରୀ ନିୟୋଜିତ ହୋଇଛନ୍ତି। ଏହା କେନ୍ଦ୍ର ସରକାରଙ୍କ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ବୋଲି ଉପସ୍ଥିତ ଅତିଥିମାନେ ନିଜ ମତବ୍ୟକ୍ତ କରିଥିଲେ।
ଆଜି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଇନାଗୁରେସନ୍ ପ୍ରୋଗ୍ରାମ୍ ଯେଉଁ ଷ୍ଟାର୍ଟ ହେଇଛି ଆଜି। ଡିଜିଟାଲ୍ ଡୋର୍ ନମ୍ବର କହିଲେ ଲୋକମାନଙ୍କୁ ଗୋଟେ ୱାର୍ଡ଼ରେ ଗୋଟେ ସ୍ମାର୍ଟ ଡୋର୍ ନମ୍ବର କହିବାକୁ ବୁଝିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ ନା, ଆମର ଯେଉଁ ଟ୍ରାଡ଼ିସନାଲ୍ ୱେରେ ଆଗରୁ ଘର ନମ୍ବର ହେଉଥିଲା, ଯେଉଁଟାକି ଗୋଟେ ଟିଣ ନମ୍ବର ପ୍ଲେଟ୍ରେ ଷ୍ଟିକ୍ କରିଦିଆଯାଉଥିଲା, ଜଷ୍ଟ ନମ୍ବର ଯେଉଁଟାକି ଅନଲି ରେଜିଷ୍ଟରରେ ରହିଯାଉଥିଲା, ପଞ୍ଚାୟତରେ ରହିଯାଉଥିଲା। ଆମର ଯେଉଁ ଡାଟାବେସ୍ରେ ହେଉଛି GIS ସିଗ୍ନେଚରରେ, ଗୁଗୁଲ୍ ମ୍ୟାପ୍ରେ ସଂଯୋଗ କରାଯିବ ଟୋଟାଲ୍ ଆପଣ ଡିଟେଲ୍ସକୁ, ଆପଣ ଭେରିଫାଏ ଲ୍ୟାଣ୍ଡମାର୍କ ରହିବ, ଆପଣ କରେଣ୍ଟ ଲୋକେସନ୍ର ଡିଟେଲ୍ସ ପୁରା ରହିବ, ଯାହାକି ପୁରା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପାଖରେ ଷ୍ଟୋରେଜ୍ ରହିବ। ତ ଯାହା ବି ଗଭର୍ଣ୍ଣମେଣ୍ଟ ୱାର୍କ ଆସିବ, ଯାହା ବି ସ୍କିମ୍ ଆସିବ, ପୁରା ଡାଇରେକ୍ଟ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଇଜି ହେବ।
ଆଉ ଦେନ୍ ଅଦର ବେନିଫିଟ୍ ହେଉଛି ଯେମିତିକି ସପୋଜ୍ ଆପଣ ଆଜିକା ଡେଟ୍ରେ ସବୁ ଡିଜିଟାଲାଇଜେସନ୍ ହେଇଗଲାଣି। ବର୍ତ୍ତମାନ ସାଧାରଣ ସମସ୍ତେ ସବୁ ହୋମ୍ ଡେଲିଭରି ପାର୍ସଲ୍ ଅର୍ଡ଼ର କରୁଛନ୍ତି। ଅର୍ଡ଼ର କରିବା ଦ୍ୱାରା ସବୁ ଡେଲିଭରି ବୟ ବି ବହୁତ ଇଆଡ଼େ ସିଆଡ଼େ ହେଉଛି କିମ୍ବା ଆପଣ ବନ୍ଧୁବାନ୍ଧବ ବି ଇଆଡ଼େ ସିଆଡ଼େ ହେଉଛି। ଆପଣ ଯେଉଁ ଡିଜିଟାଲ୍ ଡୋର୍ ନମ୍ବରରେ ଜେନେରେଟ୍ ହେଇଥିବା 10 ଡିଜିଟ୍ ନମ୍ବରକୁ ଆପଣ ଯଦି ଏଣ୍ଟର କରିବେ କିମ୍ବା ସେୟାର କରିବେ, ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସେଇଟା ସର୍ଚ୍ଚ କଲେ ଆପଣଙ୍କୁ କାହାକୁ କିଛି ପଚାରିବାକୁ ପଡ଼ିବନି, ଡାଇରେକ୍ଟ ଆପଣ ଡିରେକ୍ସନ୍ ଆପଣ ପରଫେକ୍ଟ ଘର ଦୁଆର ପହଞ୍ଚାଇ ଦେବ। ଓକେ, ଘରର ତଥ୍ୟ ଦେଖନ୍ତୁ। ସପୋଜ୍ ଆପଣଙ୍କର ଗୋଟେ ଲୋକର ଯେ ଫ୍ୟାମିଲି ହେଡ଼୍ ଥିବ, ତା ନମ୍ବର, ତାର ନାଁ ଆଣ୍ଡ ତାର ଡିଟେଲ୍ସ, ଯେମିତି ଫାଦର ନେମ୍ କିମ୍ବା ମଦର ନେମ୍, ଫ୍ୟାମିଲି ମେମ୍ବର କେତେ ଜଣ, ମୋବାଇଲ ନମ୍ବର ଆଉ ଲ୍ୟାଣ୍ଡମାର୍କ ବା ଟୋଟାଲ୍ ଡିଟେଲ୍ସ, ମାନେ ଠିକଣା details, address details, current location ସହିତ ଲୋକର ଫଟୋ। ଆମ ପାଖରେ ଯେଉଁ ଡାଟା ରହିବ, ଆମେ direct UTI sponsor work, UTI ପାଖକୁ ଆମେ ସବମିଟ୍ କରୁ ଯାଇକି ଡାଟା। ଆଉ ପୁରା ପ୍ରାଇଭେସି ୱେରେ କାମ ହେଉଛି। ଯାହା ବି ଲୋକ ପବ୍ଲିକଙ୍କର ପର୍ସନାଲ୍ ଡିଟେଲ୍ସ ଅଛି କିମ୍ବା ପର୍ସନାଲ୍ ଡାଟା ରହୁଛି, ଆଉ ପୁରା ସିଓର ଆଣ୍ଡ ସିକ୍ୟୋର, ଯାହାକି ୟୁଟିଆଇରେ ରହୁଛି। ୟୁଟିଆଇ ଡାଇରେକ୍ଟ ଆମର ସାର୍ ଯେମିତି କହୁଥିଲେ, ଜିଆଇଏସ୍ କିମ୍ବା ପିଏମ୍ ଗତିଶକ୍ତିରେ ପ୍ରୋଗ୍ରାମ୍ ଯେଉଁ କରୁଛନ୍ତି, ସେମାନଙ୍କୁ ସବୁ ଟ୍ରାନ୍ସଫର୍ ହେବ, ଯାହା ଲୋକମାନଙ୍କର ଇନ୍ ଫ୍ୟୁଚର୍ରେ ଆସୁଥିବା ଡିଜିଟାଲାଇଜେସନ୍ ମଡିଲାଇଜେସନ୍କୁ ବଢ଼େଇ ହେବ। ଏହାଦ୍ୱାରା ସମସ୍ତେ ଉପକୃତ ହେବେ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଶିମିଳିପାଳ ପାଦଦେଶରେ ଅବସ୍ଥାପିତ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଓରିକୁଳ ବନ୍ଧଠାରେ କୁଡ଼ୁମ୍ବୀ ସମ୍ପ୍ରଦାୟର ବିରାଟ ଟୁସୁ ମେଳା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଦୀର୍ଘ 33 ବର୍ଷ ଧରି କୁଡ଼ୁମ୍ବୀ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ଟୁସୁ ମେଳାର ଆୟୋଜନ କରୁଥିବାର କହିଛନ୍ତି। କୁଡ଼ୁମ୍ବୀମାନଙ୍କ ମହାନ ଐତିହ୍ୟ, ସଂସ୍କୃତି, ପରମ୍ପରାର ପର୍ବ ହେଉଛି ଟୁସୁ ପର୍ବ। କିମ୍ବଦନ୍ତୀ ଅନୁସାରେ ଟୁସୁମୁନି ଜଣେ କୁଡ଼ୁମ୍ବୀ ସମ୍ପ୍ରଦାୟର ସୁନ୍ଦରୀ କନ୍ୟା ଥିଲେ। ଜଣେ ମୁସଲମାନ ରାଜାଙ୍କ ଲୋଲୁପ ଦୃଷ୍ଟି ଟୁସୁମୁନିଙ୍କ ଉପରେ ପଡ଼ିଥିଲା। ସେ ଟୁସୁମୁନିଙ୍କୁ ପାଇବା ପାଇଁ ସମସ୍ତ ପ୍ରକାର ରଣକୌଶଳ ପ୍ରୟୋଗ କରିବାରୁ ଟୁସୁମୁନି ବାଧ୍ୟ ହୋଇ ନିଜର ମାନସମ୍ମାନ ରକ୍ଷା କରିବା ପାଇଁ ଠିକ୍ ମକର ସଂକ୍ରାନ୍ତି ଦିନ ନଦୀ ଗର୍ଭରେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସମଗ୍ର କୁଡ଼ୁମ୍ବୀ ଜାତି ଏହି ମହାନ ମହିୟସୀ ନାରୀଙ୍କୁ ମନେ ପକାଇ ଏହି ଟୁସୁ ପର୍ବ ପାଳନ କରିଥାନ୍ତି। ତେବେ ଚଳିତ ବର୍ଷ ଓରିକୁଳ ଟୁସୁ ମେଳାରେ ବିଭିନ୍ନ ଗ୍ରାମରୁ ମୋଟ 17 ଗୋଟି ଟୁସୁ ଦଳ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନ ତରଫରୁ ସମସ୍ତ ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଟୁସୁ ମେଳାରେ ମୁଖ୍ୟ ଅତିଥି ଭାବରେ ଆଦିବାସୀ କୁଡ଼ୁମ୍ବୀ ସମାଜର ରାଜ୍ୟ ସଭାପତି ମନୋଜ କୁମାର ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କୃପାସିନ୍ଧୁ ମହାନ୍ତ, ପଦ୍ମଲୋଚନ ମହାନ୍ତ, ଭଗବତ ମହାନ୍ତ, ତାରାଚାନ୍ଦ ମହାନ୍ତ, ଜିତେନ ମହାନ୍ତ, ନରେଶ ଚନ୍ଦ୍ର ମହାନ୍ତ, ପରକ୍ଷିତ ମହାନ୍ତ, ମତି କଲ୍ୟାଣୀ କାଟିଆଳ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଏମରାମପୁର ଥାନା ଅଞ୍ଚଳରେ ଦିନକୁ ଦିନ ଦେଶୀ ରନ୍ଧାମଦ କାରବାର ବଢ଼ି ବଢ଼ି ଚାଲିଛି। ଏହାକୁ ନେଇ ଅବକାରୀ ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦେଶୀ ରନ୍ଧାମଦ କାରବାରକୁ ବନ୍ଦ କରିବାକୁ ଏମରାମପୁର ଅବକାରୀ ଅଧିକାରୀ ପି ରାଓ ନିଜ ସଦଳବଳେ ଅଣ୍ଟା ଭିଡ଼ି ମଦ ଧରିବା ଅଭିଯାନ ଆରମ୍ଭ କରିଥିଲେ। ଅଭିଯାନରେ ଏମରାମପୁର ଥାନା ଅନ୍ତର୍ଗତ ମୋହନଗିରି ପଞ୍ଚାୟତ ଅନ୍ତର୍ଗତ କମଗାଁ ରତାପାଲିକୁ ଚଢ଼ାଉ କରିଥିଲେ। ସେଠାରେ ଲମ୍ବୋଦର ରଣାଙ୍କ ବାରିପଟୁ ଦେଶୀ ରନ୍ଧାମଦର ମହୁଲ ପୋଚ ଜବତ କରିବା ସହ ମଦ ପ୍ରସ୍ତୁତି ସାମଗ୍ରୀ ମଧ୍ୟ ଜବତ କରି ଅଭିଯୁକ୍ତକୁ ଗିରଫ କରି ଏମରାମପୁର କୋର୍ଟକୁ ଚାଲାଣ କରିଥିବା ଏମରାମପୁର ଅବକାରୀ ବିଭାଗ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକର ମଧୁପାଟଣା ଅଞ୍ଚଳରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ବନ୍ଦ ଘରୁ ମିଳିଲା ମା ଏବଂ 2 ବର୍ଷ ଶିଶୁର ମୃତଦେହ। ଗୋରୁ ଚୋରାଚାଲାଣ ବେଳେ 57 ରାଜ୍ୟ ରାଜପଥ ନିକଟରେ ଗୋରୁଗାଡ଼ି ଦୁର୍ଘଟଣା, 20ରୁ ଉର୍ଦ୍ଧ୍ୱ ଗୋରୁ ମୃତ। ଉପଜିଲ୍ଲାପାଳଙ୍କ ବଦଳି ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ପକ୍ଷରୁ ଧାରଣା।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।